ତ ସାଙ୍ଗମାନେ, ଏବେ ପଖାଳ ଟିକେ ଖିଆ ହେବ, ସେଥିପାଇଁ ବଢ଼ା ହେଇଛି ପଖାଳ, ଆଚାର, ଆଳୁ ଭଜା। ତ ଚାଲନ୍ତୁ ସାଙ୍ଗମାନେ, ପଖାଳ ଖାଇବା। ତ ପଖାଳ ଆଜି ବହୁତ ଦିନ ପରେ ମୁଁ ଆଜି ପଖାଳ ଖାଇବା ପାଇଁ ବସି ପଡ଼ିଛି। ତ ସାଙ୍ଗରେ ଆଚାର ଆଉ ଆଳୁ ଭଜା, ପଖାଳ, ତ ବହୁତ ବଢ଼ିଆ ମାନେ ଟେଷ୍ଟ ଅଛି ଆଜି। ଚାଲନ୍ତୁ ପଖାଳ ଖାଇବା।
ସାଙ୍ଗମାନେ, ଆଜି ନାହିଁ ନଥିବା ପ୍ରବଳ ଖରା। ତ ଏମିତି ବର୍ଷା ଯେ ଦେଢ଼ ମାସ ହେଲା ବର୍ଷା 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 ହେଉଛି, କିନ୍ତୁ ଏମିତି ଖରା କାଲି ଯେମିତି ହେଇଥିଲା ଆଜି ସେମିତି। ଦେଖନ୍ତୁ କେତେ ସାରା ଲୁଗାପଟା ଧୁଆ ହେଇଥିଲା।
ସାଙ୍ଗମାନେ, ଏବେ ତା ପାଇଁ ବଢ଼ା ବୁଢ଼ି ଖାଇବା ହେଇଗଲା। ସେ ଯେହେତୁ ଏବେ ଖାଇବ।
ଏବେ ସାଙ୍ଗମାନେ, ଟିକେ ପଣସ, ପାଚିଲା ପଣସ ଭଙ୍ଗା ହେଉଛି। ତ ପଣସ ସିଜିନ୍ ଗଲାଣି, କିନ୍ତୁ ପାଚିଲା ପଣସ।
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu Daily Vlog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ସେମିତି ଭଲରେ ଥାନ୍ତୁ। ତ ସବୁଦିନ ପରି ଠାକୁର ବାକୁର ପୂଜା ପାଠ ସବୁ ସାରି ଦେଇକି ଏବେ ଆସିଲି। ତ ଆଜି ବହୁତ ଗୁଡ଼ିଏ ସଫା ଥିଲା ଆଜି, ମାନେ ଯେଉଁ ବର୍ଷା ଦେଢ଼ ମାସ ହେଇଗଲାଣି ପ୍ରାୟ, ଖାଲି ବର୍ଷା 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 ହେଉଛି, ଜମା ବି ମେଘ ଛାଡ଼ୁନି। ତ ବେଡ଼ସିଟ୍ ପତ୍ର ଗୁଡ଼ା ବହୁତ ଗୁଡ଼ା ଥିଲା, ପ୍ୟାଣ୍ଟ ସାର୍ଟ ବହୁତ ଗୁଡ଼ା, ତଥାପି ଗୁଡ଼େ ଦିନ ବହୁତ ସଫା କରିଦେଇଥିଲି। ଆଉ ଗୁଡ଼େ ଆଜି ଲାଷ୍ଟ ଥିଲା, ମୁଁ ଭାବିଲି ସଫା କରିବିନି, ଦେହଟା ବି ଭଲ ଲାଗୁନି। ଜ୍ୱର ସିନା ଛାଡ଼ି ଯାଇଛି, କିନ୍ତୁ ଭିତରେ ଭିତରେ ମାନେ ୱିକ୍ ୱିକ୍ ଲାଗୁଛି, ଦୁର୍ବଳ ଦୁର୍ବଳ ଲାଗୁଛି। ସେଥିପାଇଁ ମୁଁ ଭାବିଲି ସଫା କରିବିନି, ପୁଣି ବେଡ଼ସିଟ୍ ପଟା ନେଇକି। ତ ଆଜି କହିଲି ଖରା ହେଉଛି ମାନେ ଯାହାହେଲେ ବି ପଡ଼ିବ। ତ ଛୁଆମାନଙ୍କର କିଛି ଗୁଡ଼େ, ମୋର ବି ପିନ୍ଧା ଲୁଗା ଗୁଡ଼ା ଦୁଇ ତିନିଟା ଥିଲା, ତାପରେ ବେଡ଼ସିଟ୍, ତକିଆ ଖୋଳ ସବୁ ଗୁଡ଼ା ଜିନିଷ ସଫା କରିକି ଏବେ ମୁଁ ଆସି ତାପରେ ଠାକୁରଙ୍କୁ ପୂଜା କରି, ପୂଜା କରିକି ଏବେ ଆସିଗଲି। ତ ଏବେ ଏଇ ତାଙ୍କର କ'ଣ ଖାଇଦେଲେ, ଲାଇଟ୍ଟା ଦେଇଦେବା, ଏଇଟା ଟିକେ ଅନ୍ଧାରିଆ ଦିଶୁଛି, ଝାପ୍ସା। ତ ଏ ତାଙ୍କର କ'ଣ ଖାଇଦେଲେ, ଖିଆପିଆ ସରିଗଲା ନା। ଏବେ ମୁଁ ଆଳୁ ଟିକେ ଭାଜିଛି, ଦେଖନ୍ତୁ, ସରୁ ଆଳୁ ଟିକେ ଭଜା ହେଇଛି, ପଖାଳ ଖିଆ ହେବ ବୋଲି। ଏବେ ଯିବା ପଖାଳ ବାଢ଼ିବା। ପଖାଳ ଟିକେ ଅଳ୍ପ ହାଲକା ସେମାନେ ପୁଅକୁ ଦେବି। ପୁଅ ଖାଇ ମୁଁ ନାହିଁ କରୁଥିଲା, ମୁଁ କହିଲି ଖାଇଦେ ଟିକେ ପୁଅ। ଏବେ ଆଉ ଜଳଖିଆ ପତ୍ର ବନେଇଲା ବେଳକୁ ବହୁତ ଟାଇମ୍ ଲାଗିବ, ଏନେ କରିବି ରୁଟି ଫୁଟି ଆସି କ'ଣ କଲାବେଳକୁ ଏଇଟା ମନ ହେଉନି କରିବା ପାଇଁ। ତ ସେ ରାଜି ହେଇଯାଇଛି, ହଁ ମୁଁ ଖାଇଦେବି ମାମା। ସେଥିପାଇଁ ମୁଁ ପଖାଳ ଟିକେ ଖାଇବା ପାଇଁ ତାପରେ ଭାଜି ଦେଇଛି ଆଳୁ ପିଆଜ ମିଶେଇକି, ଦେଖନ୍ତୁ ଭାଜି ଦେଇଛି। ସେ ବି ପଖାଳ ଟିକେ ଖାଇବ ଆଉ ଯିବା। ମୁଁ ଯଦି ଖୋପେ ଦେଖିବା ଖାଇଲେ ଖାଇବି, ନହେଲେ ନାହିଁ। ନା ଭଲ ଲାଗୁନି ପାଟିକି, ଥଣ୍ଡା ଜ୍ୱର ହେଲା ମାନେ ପାଟିକି ଯାହା ଲାଗେ, ଜମା କିଛି କୌଣସି ଜିନିଷ ଟେଷ୍ଟ ଲାଗୁନି। ତ ଚାଲନ୍ତୁ ପଖାଳ ଟିକେ ଖାଇବା, ତାପରେ କେମିତି କ'ଣ ରୋଷେଇବାସ ହେବ, ଦିନଟି ଯାଉଛି ଦେଖିବା। ଆଉ ତ ଚାଲନ୍ତୁ ପୁରା ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିବେ।
ତ ସାଙ୍ଗମାନେ, ଏବେ ଟିକେ ପଖାଳ ବଢ଼ା ହେଇଗଲା। ବହୁତ ଦିନ ହେଇଗଲାଣି ଟିକେ ପଖାଳ ଖିଆନି, ଯେହେତୁ ମୋ ଦେହ ଖରାପ, ମୋତେ ପାଟିକି କିଛି ଟେଷ୍ଟ ଲାଗୁନି, ସେଥିପାଇଁ ଟିକେ ପଖାଳ। ତ ପଖାଳ ଟିକେ ଆଣିଛି ଖାଇବା ପାଇଁ, ପଖାଳ, ଆଳୁ ଭଜା, ଆଚାର। ତ ଜରୁଆ ପାଟିକି ମାନେ କିଛି ବି ଭଲ ଲାଗୁନି, କୌଣସି ଜିନିଷ ବି ଟେଷ୍ଟ ଲାଗୁନି। ଯେହେତୁ ଝିଅ ଆଉ ପୁଅ ଖାଇଲେ, ମୁଁ କହିଲି ଟିକେ ମୁଁ ବି ଖାଇଦେବି। ତ ନାହିଁ କରୁଥିଲେ ପଖାଳ ଖାଆନି, କିନ୍ତୁ ମୁଁ ପଖାଳ ଟିକେ ଖାଇବା ପାଇଁ ମୋର ଆଜି ବହୁତ ଇଚ୍ଛା ହେଲା। ମୁଁ କହିଲି ଅଳ୍ପ ଟିକେ ହଉ ପଛେ ମୁଁ ଖାଇବି ପଖାଳ, ଆଉ ଜ୍ୱର ହଉ କି ଯାହା ବି ହେଉଛି ହଉ, ଆଉ ପଖାଳ ଟିକେ ନ ଖାଇଲେ ମୁଁ ଆଜି ରହିପାରିବିନି। ମାନେ ମୋତେ ମୋ ପାଟିକି ଜମା କିଛି ବି ଟେଷ୍ଟ ଲାଗୁନି, କାହିଁକିନା ଆଚାର ଟିକେ, ଆଳୁ ଭଜା, ମୁଁ ପଖାଳ ମାନେ ପଖାଳରେ ମୋର ଫେବରାଇଟ୍ ହେଲା ଆଳୁ ଭଜା ଆଉ ଆଚାର। ତ ସେଥିପାଇଁ ମୋତେ ପଖାଳକୁ ମାନେ ଖାଇବା ପାଇଁ ଆଜି ବହୁତ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ଟିକେ ପଖାଳ ଖାଇଦେଉଛି, କାହିଁକିନା ଦିନ ଯାକର ଖାଇବା ମୁଁ ଆଉ ଜମା ଶାନ୍ତିରେ ବି ମୁଁ ଖାଇପାରିବିନି। ଆଜି ଏବେ ସକାଳର ପଖାଳ ଟିକେ ମୁଁ ସେଥିପାଇଁ ଖାଉଛି, କାହିଁକିନା ଜ୍ୱର ହେଲା ଥଣ୍ଡା ହେଲା ଦିନଠୁ ଆପଣ ଜାଣିଥିବେ ତ କେମିତି ଲାଗେ। ତ ଚାଲନ୍ତୁ ପଖାଳ ଖାଇବା।
ସାଙ୍ଗମାନେ, ଏବେ ପଖାଳ ଟିକେ ଖିଆପିଆ ସରିଗଲା। ପଖାଳ ଖିଆ ସରିଗଲା ପରେ, ଯେହେତୁ ଦେହ ଭଲ ନାହିଁ, କିନ୍ତୁ ପାଟିକି ମାନେ ଦେହକୁ ଭଲ ନ ହଉ ପଛେ ପାଟିକି କିନ୍ତୁ ଅଲଗା କିଛି ଜିନିଷ ଗୁଡ଼ା ଜମା ଭଲ ଲାଗୁନି। ସେଥିପାଇଁ ମୁଁ କହିଲି ନା ମୁଁ ଟିକେ ପଖାଳ ଖାଇବି, କାହିଁକିନା ଜମା ପାଟିକି ଜମା କିଛି ବି ଟେଷ୍ଟ ଲାଗୁନି, କେଉଁ ଜିନିଷ ବି ଭଲ ଲାଗୁନି। ପଖାଳ ଟିକେ ଖାଇଲି। ତାପରେ ଖିଆପିଆ ସରିଲା ପରେ ରୋଷେଇବାସ ତ ହେବ, ଭାତ ବି ଅଲରେଡ଼ି ବସି ସାରିଲାଣି। ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ଆମର ନନଭେଜ୍ ବି ଖିଆ ହେବନି, ଯେହେତୁ ସାଧା ସବୁବେଳେ। ସାଧାରେ କ'ଣ କରିବି ଭାବିଲି, ପୁଣି ସୋୟାବଡ଼ି ଭେଦେଇ ଦେଇଛି, ସୋୟାବଡ଼ି ଆଳୁ ତରକାରୀ ହେବ। ଆଉ କ'ଣ ଦେଖିବା କେମିତି କ'ଣ। ସେଥିପାଇଁ ମୁଁ ଏଠି ମସଲା ଛଡ଼େଇବା ପାଇଁ ପିଆଜ ରସୁଣ ଏମିତି ଏଇଟା ଛଡ଼ା ଛଡ଼ି କରୁଛି। ଏବେ ତାକୁ ମସଲା ମାନେ ବଟା ହେବ, ତାପରେ ତରକାରୀ ହେବ। ତ ଦେଖିବା ଆଉ କ'ଣ କରିବା କେମିତି। ଆଉ ତ ଚାଲନ୍ତୁ ମସଲା ଶୀଘ୍ର ଶୀଘ୍ର ମାନେ ରେଡ଼ି କରିଦେବା, ବଟାବଟି କରିକି ତରକାରୀ ଆରମ୍ଭ କରିବା। ସାଙ୍ଗମାନେ, ଆଜି ନାହିଁ ନଥିବା ପ୍ରବଳ ଖରା। ତ ଏମିତି ବର୍ଷା ଯେ ଦେଢ଼ ମାସ ହେଲା ବର୍ଷା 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 ହେଉଛି, କିନ୍ତୁ ଏମିତି ଖରା କାଲି ଯେମିତି ହେଇଥିଲା ଆଜି ସେମିତି। ଦେଖନ୍ତୁ କେତେ ସାରା ଲୁଗାପଟା ଧୁଆ ହେଇଥିଲା, ସବୁ ଛାତ ଉପରୁ ତୋଳି ଆଣିଲି। ତାର ଏତକ ଆହୁରି ମାନେ ଦେଖୁଥିବେ ଶୁଖିଲା ଲୁଗା ସବୁ ଏତକ କେତେ ଧୁଆ ଧୁଇ ସବୁ ହେଇଥିଲା।
ଆହୁରି ଗାଧୁଆ ପାଧୁଆ ହେଇନି, ସେମାନେ ସବୁ ସଫା କରିକି ଶୁଖେଇବେ। ଝିଅ ତାର ବାଥରୁମ୍ ଗାଧେଇ ପାଧେଇକି ନେଇଛି ଶୁଖେଇବା ପାଇଁ। ସୋୟାବଡ଼ି ତରକାରୀ ରେଡ଼ି ହେଇଗଲା ମୋର। ସକାଳେ ଆଳୁ ଭଜା ହେଇଥିଲା, ତାପରେ ସୋୟାବଡ଼ି ଆଳୁ ତରକାରୀ ରେଡ଼ି ହେଇଗଲା। ଆଉ ପଣସ ମଞ୍ଜି ଆଳୁ ମସଲା ଦିଆହେଇକି ଟିକେ ଭଜା ହେବ। ତ ଚାଲ।
ତ ସାଙ୍ଗମାନେ, ଫାଇନାଲି ରୋଷେଇବାସ ସରିଗଲା, କାହିଁକିନା ବର୍ଷା ଆସୁଛି ପ୍ରବଳ, ଧୁଆ ଧୁଇ ବହୁତ ଜୋରସୋରେ ଥିଲା। ଲୁଗାପଟା ତୋଳି ତାଳିକି ତ ଆଣିଲି, ସେଥିପାଇଁ ମୁଁ ଆଉ ରୋଷେଇବାସ ଆଡ଼େ ଭିଡ଼ିଓ କରିକି ମାନେ ପକେଇ ପାରିଲିନି। ତ ରୋଷେଇ ଦେଖନ୍ତୁ, ଭାତ ତ ଅଲରେଡ଼ି ହେଇଯାଇଛି। ଏଇଟା ହେଲା ସୋୟାବଡ଼ି ଆଳୁ ତରକାରୀ, ସୋୟାବଡ଼ି ଆଳୁ ତରକାରୀ ହେଇଛି। ଆଉ ଏଇଟା ହେଲା ପଣସ ମଞ୍ଜି ଆଳୁ ମସଲା ଦିଆ ହେଇକି ଭଜା ହେଇଛି। ସାଙ୍ଗମାନେ, ଏବେ ତା ପାଇଁ ବଢ଼ା ବୁଢ଼ି ଖାଇବା ହେଇଗଲା। ସେ ଏବେ ଖାଇବ, ତାର ଟାଇମ୍ ହେଇଗଲାଣି, କଲେଜ ଯିବ, ଏବେ ଖାଇବ। ତା ପାଇଁ ବଢ଼ିଦେଲି। ଦେଖନ୍ତୁ କେତେ ଛୋଟିଆ ଛୁଆ ଭଳିଆ କେତେ ଖୁମ୍ପେ ଖୁମ୍ପେ ଖାଇବା। ଏବେ ଖାଇଦେବ, ତା ପାଇଁ ବଢ଼ା ବଢ଼ି ହେଇଗଲା। ତ ବର୍ଷା ଆସିଗଲାଣି, ଅଧା ଲୁଗାପଟା ତୋଳା ହେଇଯାଇଛି, ଆହୁରି ଅଛି, ଓଦା ଓଦି ବୋଧେ ଅଛି, ଶୁଖିଲା ବେଶୀ ନାହିଁ। ତଥାପି ତକିଆ ଫକିଆ ପୁରା ବେଡ଼ସିଟ୍ ଗୁଡ଼ା ବି ଶୁଖେଇ ଦେଇଛି ପୁରା। ପିମ୍ପୁଡ଼ି ଯେ ଆମ ଘରେ ପ୍ରବଳ ପିମ୍ପୁଡ଼ି, କେଉଁଠି ଗୋଟେ କେଉଁ ସାଇଡ଼ରୁ ଚାଲୁଛନ୍ତି କ'ଣ କିଛି ବି ପଡ଼ିନି। ତ ଲକ୍ଷ୍ମଣ ରେଖା ଆଜି ଆଣିକି ରଖିଛି, ଲକ୍ଷ୍ମଣ ରେଖା ମରା ହେବ। ତ ଯିବା, ତାକୁ ଖାଇବାକୁ ଆଗ ଦେଇଦେବା, ତାପରେ ଯେମିତି ଯାହା।
ତ ସାଙ୍ଗମାନେ, ତାର ଖାଇ ଦେଉଛି, କଲେଜ ଯିବ ଖାଇକି। ତରକାରୀ କେମିତି ହେଇଛି? ସୋୟା ବଡ଼ି ଭଲ ଲାଗୁଛି? ତ ଖାଇଦେ। ତ ସାଙ୍ଗମାନେ, ଟିକେ ମାନେ ଗୋଟେ ପାଚିଲା ପଣସ ମାନେ ଥିଲା, ଆଣିଥିଲେ କେଉଁଠୁ। ତ ଛୋଟିଆ ପଣସଟା, ସେଥିପାଇଁ ଟିକେ ପାଚି ଯାଇଥିଲା। ମୁଁ କହିଲି ଯାଉଛି ତାକୁ ପଣସଟା ମାନେ ଭାଙ୍ଗିଦେବି। ତ ଦେଖିଲା ବେଳକୁ ପଣସଟା ପାଚିନି, ମାନେ ଟାଣ ଟାଣ ଅଛି। ତ ସେଥିପାଇଁ ମୁଁ ଅଳ୍ପ କିଛି ଭାଙ୍ଗୁଛି ଆଉ ଅଳ୍ପ କିଛି ରଖିଦେବି, କାହିଁକିନା ପଣସଟା ବେଶୀ ପାଚିନି, ଟିକେ ଟାଣ ଟାଣ ଲାଗୁଛି। ତ ଟିକେ ପାଚିଲେ ସିନା ତା'ର ମିଠା ଅଂଶଟା ଜଣାପଡ଼େ। ସେଥିପାଇଁ ପାଚିନି ନା ଯେହେତୁ, ସେଥିପାଇଁ ପଣସଟା ମାନେ ଖାଇଲେ ଟେଷ୍ଟ ଲାଗିବନି। ସେଥିପାଇଁ ମୁଁ ସିନା ଭାଙ୍ଗିଦେଲି, କିନ୍ତୁ ପଣସଟା ପାଚିନି ଜମା। ତ ପାଚିଲା ପଣସ କାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କାହିଁକିନା ପଣସର ସିଜିନ୍ ତ ପଳେଇଲାଣି। କାଁ ଭାଁ କେଉଁଠି ବି କେମିତି ଗଛରେ ଗୋଟେ ଥିଲେ। ଏବେ ଲାଷ୍ଟକୁ ଯେମିତି ଆମ୍ବ ସରି ଆସିଲାଣି, ସେମିତି ପଣସ ବି ସବୁ ସରି ଆସିଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେହେତୁ ପାଚିନି, ମୁଁ ତାକୁ ପଲିଥିନରେ ଗୁଡ଼େଇ ଗାଡ଼ି ତାକୁ ଜରିରେ ମାନେ ପ୍ୟାକ୍ କରିଦେଇକି ରଖିଦେଉଛି, କାହିଁକିନା ଜନ୍ଦା ପିମ୍ପୁଡ଼ି ଯାହା ବି ସବୁ ଅପରିଷ୍କାର ଜିନିଷ ସବୁ ପଶିଯିବ। ତ ମୁଁ ବାନ୍ଧି ବୁନ୍ଧିକି ଥୋଇ ଦେଉଛି। ତ ପାଚିଲେ ଏଇଟା ଖାଇବା ନ ଭଲ ନ ଲାଗିବନି। ନ ପାଚିଲେ ପଣସଟା ଟାଣ ଟାଣ ଲାଗିଲେ ପଣସଟାର ଜମା ଟେଷ୍ଟ ଜଣାପଡ଼ିବନି। ସେଥିପାଇଁ ଦେଖନ୍ତୁ, ମୁଁ ମୋର ପଣସଟା ଅଳ୍ପ ଟିକେ 2 କୋଲା ଭାଙ୍ଗିକି ରଖିଦେଲି। ସାଙ୍ଗମାନେ, ପଣସ ଭାଙ୍ଗି ସାରିଲା ପରେ ଏବେ ଟିକେ ଘର ଦ୍ୱାର ଝାଡ଼ୁ ମାରି ନେଉଛି, କାହିଁକିନା ସନ୍ଧ୍ୟାବେଳ ହେଇ ଆସିଲାଣି, ସନ୍ଧ୍ୟା ଦିଆହେବ। ସେଥିପାଇଁ ଘର ଝାଡ଼ୁ ମାରି ନେଉଛି। ତ ଛାତ ଉପରକୁ, ତା ପୂର୍ବରୁ ଛାତ ଉପରକୁ ଯାଇଥିଲି, ଲୁଗାପଟା ଗୁଡ଼ା ବି ସବୁ ତୋଳା ତୋଳି କରିକି ଆଣିକି ଥୋଇଲା ବେଳକୁ, ଜାଣିଥିବେ ଆମର ତ ଦୁନିଆ ଲୁଗାପଟା ଧୁଆ ଧୁଇ ସବୁଦିନ, କେଉଁ ଦିନ ବି ବନ୍ଦ ନଥାଏ। ସେଥିପାଇଁ ଦେହ ବି ମୋର ବେଶୀ ଖରାପ ହେଇଯାଏ। ଆଉ ଘର ସେଥିପାଇଁ ମୁଁ କହିଲି ଯାଉଛି, ସନ୍ଧ୍ୟା ହେଇଗଲାଣି, ଝାଡ଼ୁ ଲଗେଇଦେବି। ଝାଡ଼ୁ ଲଗେଇ ସାରିଲା ପରେ ସନ୍ଧ୍ୟା ଦିଆହେବ। ଯେହେତୁ ସବୁଦିନ ସନ୍ଧ୍ୟାବେଳେ ଝାଡ଼ୁ ହିଁ ଆମର ସବୁବେଳେ ଲଗା ହୁଏ, ସମସ୍ତଙ୍କର ବି ଝାଡ଼ୁ ଲଗା ହୁଏ। ଝାଡ଼ୁ ଲଗା ହେଇସାରିଲା ପରେ ସନ୍ଧ୍ୟା ଧୁଏ। ବେଳେବେଳେ ବି ମନେ ପଡ଼ିବନି, ନହେଲେ ସନ୍ଧ୍ୟା ହେଇଗଲେ। ସେଥିପାଇଁ ମୁଁ କହିଲି ନା, ଆଗ ଯାଉଛି ଝାଡ଼ୁ ଲଗେଇ ଦେଇକି ତାପରେ ଧୁଆ ଧୁଇ ହେଇକି ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି ଯେହେତୁ, ତ ଯିବା ଝାଡ଼ୁ ଲଗେଇଦେବା। ଚାରିଆଡ଼େ ଝାଡ଼ୁ ଲଗେଇଦେଲି। ଆଜି ତ ଜାଣିଥିବେ ନାହିଁ ନଥିବା ଖରା, ଖରା ମାନେ ପ୍ରଚଣ୍ଡ ଖରା। ତ ଯେଉଁ ଗରମ, ବାବରେ, ଗରମରେ ପ୍ରାଣ ଛାଡ଼ିଗଲା ଭଳିଆ ଲାଗୁଛି। ଗରମ ନାହିଁ ନଥିବା ଗରମ ହେଉଛି। ସେଥିପାଇଁ ମୁଁ କହିଲି ନା, ଯାଉଛି ଏକାଥରେ ଝାଡ଼ୁ ଲଗେଇଦେବି। ଝାଡ଼ୁ ଲଗେଇ ସାରିଲା ପରେ ତାପରେ ଯିବି ବାଥରୁମ୍ରେ ଧୁଆ ଧୁଇ ହେଇ ଭଲକି ଗାଧୁଆ ପାଧୁଆ କରିବି, ତାପରେ ଯିବି ସନ୍ଧ୍ୟା ଦେବି। ତ ସେଥିପାଇଁ ଝାଡ଼ୁ ଲଗେଇ ଦେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଝାଡ଼ୁ ଜଲ୍ଦି ଜଲ୍ଦି ଲଗେଇଦେବା, ଯିବା ସନ୍ଧ୍ୟା ଦେବା। ଭିଡ଼ିଓ ଟିକେ ଜମା ସ୍କିପ୍ କରିବେନି, ପୁରା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ସିନା ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ଅଛି। ହଁ, ଆଉ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କେଉଁ ଜାଗାରୁ ହିଁ ଭିଡ଼ିଓ ଦେଖୁଛନ୍ତି। ତ ସାଙ୍ଗମାନେ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ଲଗେଇ ଦେଉଛି, ଅନ୍ଧାର ହେଇଛି, ମଶା ବି ପଳେଇ ଆସିଲେଣି। ତ ମୋତେ ଶୀଘ୍ର ଶୀଘ୍ର ଝାଡ଼ୁ ମାରିବାକୁ ପଡ଼ିବ। ଏପଟ ସେପଟ ବୁଲିକି ସବୁପଟ ଝାଡ଼ୁ ମାରିଲା ବେଳକୁ ମୋତେ ଟାଇମ୍ ଲାଗୁଛି। ତ ଜାଣିପାରୁଥିବେ ଆପଣମାନେ,
କ୍ୟାମେରା ଧରିବାଠୁ ପୁରା ଭିଡ଼ିଓ କରିବା ପର୍ଯ୍ୟନ୍ତ, ଏଡ଼ିଟିଂଠୁ ଧରିକି ପବ୍ଲିକ୍ ପୋଷ୍ଟ କରିବା ପର୍ଯ୍ୟନ୍ତ କେତେ କଷ୍ଟ ଯେ ଯିଏ ଭିଡ଼ିଓ କରୁଛି, ଯିଏ ବନଉଥିବ, ସେ ହିଁ ଜାଣିପାରିବ, କହିପାରିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ପୁରା ଭଲ ଭାବରେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଜାଣିପାରିବେ। ତାପରେ ଚାଲନ୍ତୁ, ଆପଣମାନେ ବୋର୍ ହେଇଯିବେଣି। ତ ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ଭିଡ଼ିଓଟି ପୁରା ହେଉଛି। ମାନେ ଏବେ ସନ୍ଧ୍ୟା ଦିଆହେଲା, ସନ୍ଧ୍ୟା ଦେବା ବେଳ ହେଇଗଲା। ମୁଁ ଧୁଆ ଧୁଇ ହେଇକି ଲୁଗା ପାଲଟିକି ତାପରେ ଗଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ବେଳର ଟାଇମ୍ ଏଇଟା। ତ ଦେଖନ୍ତୁ, ମୋ ଠାକୁର ଘରେ ମୁଁ ସବୁବେଳେ ସନ୍ଧ୍ୟା ଦୀପ ବସାଏ, ସନ୍ଧ୍ୟା ଦିଏ। ମୋ ସନ୍ଧ୍ୟା ଦେବା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ତ ବହୁତ ମାନେ ଏତିକିରେ ଏଇ ପର୍ଯ୍ୟନ୍ତ ଭିଡ଼ିଓଟି ମୋର ମାନେ ଏଇଠି ଲାଷ୍ଟ କରିଛି ଭିଡ଼ିଓ। ଆପଣମାନେ ଦେଖିକି କହିବେ ମୋ ଭିଡ଼ିଓଟି ଛୋଟ ଭିଡ଼ିଓ ବ୍ଲଗ୍ଟି କେମିତି ହେଇଛି। ଆଉ ମୋ ମାନେ ସର୍ଟ ଭିଡ଼ିଓ ଗୁଡ଼ାକ ବି ଯାଇକି ଦେଖନ୍ତୁ। ତ କମେଣ୍ଟ ଦେବାକୁ ଜମା ବି ଭୁଲିବେନି, କମେଣ୍ଟ ଦିଅନ୍ତୁ। ତ ଏଇଟା ହେଲା ମୋର ସନ୍ଧ୍ୟାବେଳର ଭିଡ଼ିଓ। ମୁଁ ଘର ଠାକୁରଙ୍କୁ ସନ୍ଧ୍ୟା ଦେଇ ତାପରେ ଚଉରାରେ ବୃନ୍ଦାବତୀ, ମା ବୃନ୍ଦାବତୀଙ୍କ କତିକି ଯିବି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବାଟା ମୋର ସବୁଠାରୁ ଗୋଟେ ବଡ଼ ଇଏ। ତ ଚାଲନ୍ତୁ ସାଙ୍ଗମାନେ,